ବୋଲଗଡ଼ ଗଡ଼ତରାଠାରେ ରାଜ୍ୟ ତୃତୀୟ ଲିଙ୍ଗ ସେଲ୍ର ସଭାନେତ୍ରୀ ମୀରା ପରିଡ଼ାଙ୍କ ନେତୃତ୍ୱରେ କନ୍ୟା କିରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କିଟ୍ର ଡାଇରେକ୍ଟର ସ୍ମିତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାଧନା ମିଶ୍ର, ପୂର୍ବାଶା ମହାନ୍ତି, ଜୟଶ୍ରୀ ପ୍ରଧାନଙ୍କ ସହ ସୁନୀଲ ମହାନ୍ତି ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ସମାଜରେ ଦିନକୁ ଦିନ ବଢ଼ି ଚାଲିଛି ନାବାଳିକା ଦୁଷ୍କର୍ମ, କନ୍ୟା ଭ୍ରୂଣ ହତ୍ୟା ଏବଂ ନାରୀ ନିର୍ଯାତନାକୁ ରୋକିବାକୁ ହେଲେ ପ୍ରଥମେ ଆମେ ନିଜେ ସଚେତନ ହେଲେ ଯାଇ ଜନସାଧାରଣମାନଙ୍କୁ ସଚେତନ କରିପାରିବା ବୋଲି ସ୍ମିତା ମହାନ୍ତି ନିଜ ଉଦ୍ବୋଧନରେ କହିଥିଲେ। ଏହା ସହ ନାରୀମାନେ କିଭଳି ସଚେତନ ହୋଇ ଅନ୍ୟ ନାରୀମାନଙ୍କୁ ସାହାଯ୍ୟ କରିପାରିବେ ଏବଂ କିଭଳି ଭାବେ ସୁରକ୍ଷିତ ହୋଇ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ସେ ନେଇ ସମସ୍ତଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ ଏବଂ ନିଜେ ସଚେତନ ହେବା ପାଇଁ ମଧ୍ୟ ଶପଥ ପାଠ କରିଥିଲେ।
ବହୁତ ଗର୍ବିତ ଆଜି ବେଗୁନିଆର ଗଡ଼ତରା ମାଟିରେ ଆସିକି ସମସ୍ତ ମହିଳାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ଆଜିର କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ମୋ ସାଙ୍ଗରେ ଅଛନ୍ତି ଆଜି କନ୍ୟା କିରଣ। ଆଜିର ପ୍ରୋଗ୍ରାମ ହେଉଛି ଆମର କନ୍ୟା କିରଣ, ଯେଉଁଥିରେ ଆମର କିଟ୍ ଏବଂ କିସ୍ରୁ ଏତିକି ବାର୍ତ୍ତା ଅଛି ଯେ ସବୁ ଛୁଆମାନେ ସମାନ, ସବୁ ଛୁଆକୁ ସମାନ ଅଧିକାର ଦେବା ଦରକାର। ପ୍ରତିଟି କନ୍ୟା ସନ୍ତାନକୁ ଆମେମାନେ ଆମ ଘରେ ସମସ୍ତେ ଯତ୍ନ ନେବା, ସେମାନଙ୍କୁ ଉଚିତ ପାଠ ପଢ଼ାଇବା ଏବଂ ଆଗାମୀ ଦିନରେ ସେମାନେ କେମିତି ବଡ଼ ମଣିଷ ହେବେ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ପ୍ରଥମେ ମୁଁ ପରିବର୍ତ୍ତନ ହେବି, ଯେମିତି ବେଗୁନିଆ ଆଜି ପରିବର୍ତ୍ତନ ହେଇଛି ଏବଂ ଏଇ ମାଟିରେ ସମସ୍ତ ମା ଭଉଣୀମାନେ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ସମସ୍ତେ ଚେଷ୍ଟା କରିବେ ଆଗାମୀ ଦିନରେ ତାଙ୍କ ଝିଅମାନଙ୍କୁ ପାଠ ପଢ଼ାଇବେ ଏବଂ ଏସବୁ ଖରାପ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ସଚେତନ ନେବେ। ଏହି ସଚେତନ ବାର୍ତ୍ତାକୁ ନେଇକି ମୁଁ କିଟ୍ କିସ୍ ପରିବାର ତରଫରୁ ଆଜି ଆମେମାନେ ସମସ୍ତେ ଚେଷ୍ଟା କରିଛୁ କି ବେଗୁନିଆରେ ପ୍ରତ୍ୟେକଟି ଝିଅମାନେ କେମିତି ଆଗାମୀ ଦିନରେ ଭଲ ପଢ଼ିବେ ଏବଂ ବହୁତ କିଛି କାର୍ଯ୍ୟକ୍ରମ ଆମେ ଆଗକୁ ଆଣିବାକୁ ଯାଉଛୁ। ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ତାଙ୍କ ଚେଷ୍ଟା ପାଇଁ ଆଜି ଆମେ ଏଠି ପହଞ୍ଚି ପାରିଛୁ। ମୁଁ ନିଜେ ମଧ୍ୟ ଗର୍ବିତ କି ମୁଁ ଜଣେ କିନ୍ନର ହେଇ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଛି ଏବଂ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଛି। ସମସ୍ତ ମିଡ଼ିଆ ବନ୍ଧୁଙ୍କୁ, ବେଗୁନିଆ ବୋଲଗଡ଼ର ସମସ୍ତ ମିଡ଼ିଆ ବନ୍ଧୁଙ୍କୁ ଧନ୍ୟବାଦ ଦେବି କି ସେମାନେ ଆଜି ଏହି କାର୍ଯ୍ୟକ୍ରମରେ ମୋତେ ସହଯୋଗ କରିଛନ୍ତି।
ଏଠାରେ ଆଜି ଆମେ କିଟ୍ର କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଚିନ୍ତାଧାରାକୁ ନେଇ ବେଗୁନିଆ ଗାଁକୁ ଆସିଛୁ କନ୍ୟା କିରଣ ବିଷୟରେ କହିବାକୁ। କନ୍ୟା ହେଉଛି, ଆମେ ସମସ୍ତେ ଜାଣୁ ଭାରତୀୟ ସଂସ୍କୃତିରେ ନାରୀ ଶକ୍ତି କେତେ ପ୍ରାଧାନ୍ୟ ଦିଆଯାଇଛି। ଆଜିକାଲି ଯେଉଁ ଶିଶୁ କନ୍ୟା କି ନାରୀମାନଙ୍କ ପ୍ରତି ଯେତିକି ନିର୍ଯାତନା ହେଉଛି, ସେଇ ବିଷୟରେ କେମିତି ସଚେତନ କରିବୁ ଆଉ ନାରୀମାନଙ୍କୁ କେମିତି ସେଇ ବିଷୟରେ ସୂଚିତ କରିବୁ, ସେଇଥିପାଇଁ ଆମେ ଗାଁ ଗାଁ, ସହର, ଗାଁ ଗାଁ, ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ବୁଲି ସେମାନଙ୍କୁ ଆମେ ସେଇ ବିଷୟରେ କହୁଛୁ। ଆଉ କନ୍ୟାକୁ କିପରି ସୁରକ୍ଷିତ ଦେଇପାରିବେ ଯେ କନ୍ୟା ଆମର ଫ୍ୟୁଚରରେ ଗର୍ଲସ ଏଜୁକେସନ୍ ଦ୍ୱାରା କେମିତି କନ୍ୟାମାନେ ଆହୁରି ଆଗକୁ ବଢ଼ିପାରିବେ। କନ୍ୟାମାନେ ସୁରକ୍ଷିତ ରହିଲେ ଆମ ଗାଁ ସୁରକ୍ଷିତ, ଆମ ସାହି ସୁରକ୍ଷିତ ଆଉ ଆମ ଦେଶ ସୁରକ୍ଷିତ। କନ୍ୟାଙ୍କୁ ନେଇକି ହିଁ ଆମେ ଗର୍ବିତ। ସେଥିପାଇଁ କନ୍ୟାର ପାଠପଢ଼ା, କନ୍ୟାର ସୁରକ୍ଷିତକୁ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଏଇ କାର୍ଯ୍ୟକ୍ରମ 30ଟା ଯାକ ଡିଷ୍ଟ୍ରିକ୍ଟରେ ବହୁତ ସବୁ ପଞ୍ଚାୟତ କଭର କରୁଛୁ, ସବୁ ବ୍ଲକ କଭର କରୁଛୁ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।